ବୌଦ୍ଧରେ ଜିଲ୍ଲାସ୍ତରୀୟ 78ତମ ସ୍ୱାଧୀନତା ଦିବସ ପାଳିତ। ଆଜି ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ବୌଦ୍ଧ ସଦର ମହକୁମାର ଷ୍ଟାଡିୟମ୍ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଯାଇଛି 78ତମ ସ୍ୱାଧୀନତା ଦିବସ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଯୋଗଦେଇ ନିର୍ଦ୍ଧାରିତ 9ଟା 15 ମିନିଟ ସମୟରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ବଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ଆଜି ଆମେ ପାଳନ କରୁଥିବା ସ୍ୱାଧୀନତା ଦିବସ ପାଇଁ ଯେଉଁମାନଙ୍କ ପାଇଁ ଏବଂ ଯାହାର ଅତୁଳନୀୟ ବଳିଦାନ ଯୋଗୁଁ ଆଜି ଆମେ ସ୍ୱାଧୀନ, ସେହି ବୀରମାନଙ୍କୁ ସ୍ମରଣ କରିବା ସହିତ ବୀରଙ୍କ ଗାଥା ଗାନ କରିଥିଲେ। ଏଠାରେ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ରାଜପ୍ରସାଦ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଶ୍ରୀ ରୀତାକାନ୍ତି ବଳିୟାର ସିଂଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ସହରର ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଓ ଜିଲ୍ଲା ପୋଲିସ ଦ୍ୱାରା ପ୍ୟାରେଡ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅଭିବାଦନ ଦିଆଯାଇଥିଲା। ଜିଲ୍ଲା ପୋଲିସର ଆଗୁଆମିରେ ପ୍ରାୟ 42 ଗୋଟି ଗ୍ରୁପ ଦ୍ୱାରା ପ୍ୟାରେଡ ପରିବେଷଣ କରିଥିଲେ ଏବଂ ମୁଖ୍ୟ ଅତିଥି ଏହାର ଅଭିବାଦନ କରିଥିଲେ।
ବୌଦ୍ଧ ଜିଲ୍ଲାର ସମ୍ମାନାସ୍ପଦ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ସମସ୍ତ ସରକାରୀ ତଥା କର୍ମଚାରୀ, ଆରକ୍ଷୀ ବାହିନୀ, ଶିକ୍ଷକ ଶିକ୍ଷୟିତ୍ରୀ, ଦେଶର ଉଜ୍ଜଳ ଭବିଷ୍ୟତର ସନ୍ତକ ଶ୍ରଦ୍ଧେୟ ଛାତ୍ର ଛାତ୍ରୀ, ସ୍ୱେଚ୍ଛାସେବୀ ବୃନ୍ଦଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବିଭୂଷିତା ବିଶ୍ୱବନ୍ଦ୍ୟା ଭାରତ ଜନନୀର ପୁଣ୍ୟ ସ୍ୱାଧୀନତା ଦିବସ ପାଳନର ଦିବ୍ୟ ମୁହୂର୍ତ୍ତରେ ଦିବଂଗତ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗପୂତ ବଳିଦାନକୁ ସ୍ମୃତିଚାରଣ କରି ଶ୍ରଦ୍ଧାସୁମନ ଅର୍ପଣ କରୁଛି। ଚିରବନ୍ଦ୍ୟ ବିପ୍ଳବୀମାନଙ୍କ ପଦାଙ୍କ ଅନୁସରଣ କରି ସମସ୍ତ ଦେଶବାସୀ, ବିଶେଷତଃ ଯୁବବର୍ଗ ଯଦି ପ୍ରେରଣାଦାୟୀ ଉତ୍ସର୍ଗୀକୃତ ଦେଶ ସେବାରେ ବ୍ରତୀ ହେବେ, ତେବେ ଏହା ସେହି ପୁଣ୍ୟାତ୍ମାଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ପ୍ରତୀତ ହେବ। ଏଥିମଧ୍ୟରେ ଆମ ଦେଶ ସ୍ୱାଧୀନ ହେବାର 77 ବର୍ଷ ଅତିବାହିତ ହୋଇଗଲାଣି। ଦେଶ ମାତୃକାକୁ ପରାଧୀନତାର ବନ୍ଧନରୁ ମୁକ୍ତ କରିବାକୁ ନିଜର ଧନ, ଜୀବନ ସବୁକିଛି ଉତ୍ସର୍ଗ କରିଥିବା ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ ପ୍ରାୟ ଆଉ ଏଇ ଇହ ଜଗତରେ ନାହାନ୍ତି। ଆଜିର ଦିବସରେ ସେମାନଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଚଳିତ ବର୍ଷ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଉପଲକ୍ଷେ ଗଣଦୌଡ଼, ତିରଙ୍ଗା ରାଲି, ମୋଟର ସାଇକେଲ ରାଲି ଆଦି କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି। ସମସ୍ତେ ନିଜ ନିଜ ସେଲ୍ଫିରେ ଫଟୋ ଉଠାଇବା ସହ ଦସ୍ତଖତ ଅଭିଯାନରେ ସାମିଲ ହୋଇଛନ୍ତି। ଆଧୁନିକ ସମାଜରେ ବିକାଶର ବିଜୟ କେତନ ଯେତେ ଉଚ୍ଚାଟିତ ହେଉଛି, ସୁଭାଷ ଚନ୍ଦ୍ର ବୋଷ ତଥା ଉତ୍କଳର ବରେଣ୍ୟ ସନ୍ତାନ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ ଆଦିଙ୍କ ତ୍ୟାଗ ସନ୍ଦେଶ ଅତ୍ୟନ୍ତ ପ୍ରେରଣାଦାୟୀ।
ପରେ ସ୍ୱାଧୀନତା ଦିବସ ଅବସରରେ ହୋଇଥିବା ସମସ୍ତ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।
ଆସନ୍ତି ଫିଫ୍ଥ IRBN ଅଛନ୍ତି SI arm police Kalindi Sethi ମହୋଦୟ। ଇନ୍ଦ୍ରଦେବ ହାଇସ୍କୁଲ NCC commander ଜୀବନ ମେହେର ଏବଂ ଫ୍ଲାଗ କମାଣ୍ଡର ଆୟୁଷ ସେଠୀ, କମାଣ୍ଡର ସ୍ୱସ୍ତିକ କୁମାର ମେହେର ଏବଂ ଫ୍ଲାଗ କମାଣ୍ଡର ଅର୍ଜୁନ ବାରିକ। ପରେ ପରେ Government Girls High School Student Police Commander Archita Sethi ଏବଂ ଫ୍ଲାଗ କମାଣ୍ଡର ସସ୍ମିତା ରାଣୀ ବେହେରା। ପରେ ପରେ JD High School Scout Commander Vishal Behera ଏବଂ ଫ୍ଲାଗ କମାଣ୍ଡର କୁଶାଲ ବେହେରା। School guide commander ପୂଜା ଅମାନ୍ତ ଏବଂ ଫ୍ଲାଗ କମାଣ୍ଡର।